ଜାଣନ୍ତୁ ଟାଇପ୍ 2 ମଧୁମେହ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଟାଇପ୍ 2 ମଧୁମେହ ଦୁଇଟି କାରଣ ଯୋଗୁଁ ହୋଇଥାଏ। ପ୍ରଥମଟି ହେଲା ଆନୁବଂଶିକ ଏବଂ ଦ୍ୱିତୀୟଟି ହେଲା ଭୁଲ ଜୀବନଶୈଳୀ। ଏହି ରୋଗକୁ କିପରି ନିୟନ୍ତ୍ରଣରେ ରଖିବେ, ସେ ସମ୍ପର୍କରେ କିଛି କଥା ଜାଣନ୍ତୁ। ଟାଇପ୍ 2 ମଧୁମେହ ସହ ଜଡ଼ିତ ଧାରଣା ହେଲା, କମ୍ ଖାଇବା ଖାଇଲେ ଏହା ନିୟନ୍ତ୍ରଣରେ ରହିଥାଏ। ତେଣୁ ଅନେକ ସମୟରେ ସେହି ଧାରଣା ଦ୍ୱାରା ପରିଚାଳିତ ହୋଇ ଲୋକମାନେ ବ୍ରତ ଉପବାସ ବି କରିଥାନ୍ତି। ପ୍ରକୃତରେ କିନ୍ତୁ ସେହି ଧାରଣା ଠିକ୍ ନୁହେଁ। ଟାଇପ୍ 2 ମଧୁମେହ ରୋଗୀଙ୍କୁ ଛୋଟ ଏବଂ ନିୟମିତ ମିଲ୍ ଖାଇବାର ଅଭ୍ୟାସ କରିବା ଆବଶ୍ୟକ। ଅର୍ଥାତ୍ ଅଳ୍ପ ଖାଆନ୍ତୁ, 2-3 ଘଣ୍ଟା ବ୍ୟବଧାନରେ ବାରମ୍ବାର ଖାଆନ୍ତୁ। ଖାଇବାକୁ ଏକାଥରକେ କମାଇଲେ ଆପଣ ଦୁର୍ବଳ ହୋଇଯିବେ। ମଧୁମେହ ସ୍ତର କେତେ ଅଛି ତାହା ଜାଣିବା ଲାଗି ମାସରେ ଥରୁଟିଏ ନିଶ୍ଚିତ ଭାବେ ରକ୍ତ ସୁଗାର ପରୀକ୍ଷା କରନ୍ତୁ। ଓଜନକୁ ନିୟନ୍ତ୍ରଣରେ ରଖନ୍ତୁ। ଚିନି, ଅଧିକ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ, ଚାଉଳ, ଆଳୁ, ମୃଦୁ ପାନୀୟ ଆଦିକୁ ଖାଆନ୍ତୁ ନାହିଁ। ମେଥି ଶାଗ ନହେଲେ ମେଥି ଦାନାକୁ ନିଶ୍ଚିତ ଭାବେ ଖାଦ୍ୟରେ ସାମିଲ କରନ୍ତୁ। ରାତିରେ 2 ଚାମଚ ମେଥିକୁ ପାଣିରେ ଭିଜାଇ ରଖିଦିଅନ୍ତୁ। ସକାଳୁ ଖାଲି ପେଟରେ ତାକୁ ଚୋବାଇ ଖାଆନ୍ତୁ। ବଳିଥିବା ସେହି ପାଣିକୁ ପିଅନ୍ତୁ। ଯଦି ସୁଗାରର ସ୍ତର ବର୍ଡ଼ରରେ ରହୁଥାଏ, ତାହେଲେ ଆପଣ ଏହାକୁ ଦିନରେ ଦୁଇଥର ଖାଇପାରିବେ। ଏଥିସହିତ ବ୍ୟାୟାମ ମଧ୍ୟ କରନ୍ତୁ। ଟାଇପ୍ 2 ମଧୁମେହକୁ କମାଇବା ଲାଗି କୋଲେଷ୍ଟ୍ରଲର ସ୍ତରକୁ ନିୟନ୍ତ୍ରଣରେ ରଖନ୍ତୁ। ଏହାଦ୍ୱାରା ଉଚ୍ଚ ରକ୍ତଚାପ ବି କମିବ। ସାଲାଡ଼ରେ କଞ୍ଚା ରସୁଣକୁ ସାମିଲ କରନ୍ତୁ। ସେହିପରି ରୋଷେଇରେ ଉତ୍ତମ ଗୁଣବତ୍ତାର ତେଲ ବ୍ୟବହାର କଲେ ଭଲ। ରିଫାଇଣ୍ଡ ତେଲ ଅପେକ୍ଷା ଅଳ୍ପ ମାତ୍ରାରେ ସୋରିଷ ତେଲ ନହେଲେ ଅଲିଭ୍ ଅଏଲ୍ ବ୍ୟବହାର କରନ୍ତୁ। ଅନେକ ସମୟରେ ସେଲିବ୍ରେସନ୍ ନାମରେ ଲୋକମାନେ ଫ୍ରୁଟ୍ ବିୟର ପିଇ ଦେଇଥାନ୍ତି। ମଧୁମେହ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ ଅଟେ। ଡବଲ ଟୋନ୍ଡ କ୍ଷୀର ଖାଆନ୍ତୁ। ଏହା ବଦଳରେ ନଡ଼ିଆ ପାଣି ଏକ ଭଲ ବିକଳ୍ପ। ସେହିପରି ଚାରେ ଡାଲଚିନି ପକାନ୍ତୁ। କେବେ ହେଲେ ଫଳରସ ପିଅନ୍ତୁ ନାହିଁ, କାରଣ ଗୋଟା ଫଳରେ ଥିବା ଫ୍ରୁକ୍ଟୋଜ୍ ଧୀରେ ଧୀରେ ହଜମ ହୋଇଥାଏ, କିନ୍ତୁ ଜୁସ୍ ତୁରନ୍ତ ରକ୍ତ ପ୍ରବାହୀ ନଳୀରେ ମିଶି ସୁଗାରକୁ ବୃଦ୍ଧି କରେ। କେବଳ ସେତିକି ନୁହେଁ, ଏହା ଶରୀରରେ ଥିବା ୟୁରିକ୍ ଏସିଡ଼ର ସ୍ତରକୁ ବି ପରିବର୍ତ୍ତନ କରିଥାଏ। ଯଦି ଆପଣଙ୍କ ପାଖରେ ସକାଳେ ଏବଂ ସନ୍ଧ୍ୟାବେଳେ ଚାଲିବା ଲାଗି ସମୟ ନଥାଏ, ତାହେଲେ ଆପଣ ଯେକୌଣସି ସମୟରେ କିଛି ସମୟ ବାହାର କରି ବ୍ୟାୟାମ କରନ୍ତୁ। କିଛି ନହେଲେ ଘର ଭିତରେ 1000 ପାଦ ନହେଲେ ସିଡ଼ିରେ ଏପଟ ସେପଟ ହୁଅନ୍ତୁ। ପରିସ୍ଥିତି ଯାହା ବି ହେଉ, ବ୍ୟାୟାମ କରିବା ଛାଡ଼ନ୍ତୁ ନାହିଁ। ଇଡ଼ଲି, ଦୋସା ପ୍ରଭୃତି ଖାଦ୍ୟ ପ୍ରସ୍ତୁତିରେ ଯଦିଓ ଚାଉଳ ବ୍ୟବହାର ହୋଇଥାଏ, ତେବେ ଏହାକୁ ଖାଇବା ସୁରକ୍ଷିତ, କାରଣ ଏଥିପାଇଁ ଚାଉଳକୁ ପୂର୍ବଦିନ ରାତିରୁ ବାଟି ଫୁଲିବା ପାଇଁ ଛାଡ଼ି ଦିଆଯାଇଥାଏ। ସେହି ପିଠଉ ଫୁଲିଗଲେ ସେଥିରେ ଚାଉଳରେ ଥିବା ସୁଗାର ଅଂଶ ଶେଷ ହୋଇଯାଏ। କଦଳୀ, ଆମ୍ବ, ଅଙ୍ଗୁର, ଚିକୁ ଭଳି ଫଳରୁ ଦୂରେଇ ରୁହନ୍ତୁ। ଏହା ଯୋଗୁଁ ରକ୍ତରେ ଶର୍କରାର ସ୍ତର ବୃଦ୍ଧି ହୁଏ। ଏହା ବଦଳରେ ଅମୃତଭଣ୍ଡା, ନାସପାତି, ସେଓ, ସନ୍ତରା ପ୍ରଭୃତି ଖାଇପାରିବେ। ତେବେ ଏସବୁ ଫଳର ମାତ୍ରା ଖୁବ୍ କମ୍ ହେବା ଆବଶ୍ୟକ। ଭାତ ଖାଇବା ଖୁବ୍ ପସନ୍ଦ ଥିଲେ ଆପଣ ଅକାଣ୍ଡିଆ ଚାଉଳର ଭାତ ଖାଆନ୍ତୁ, ନହେଲେ ବଜାରରେ ମିଳୁଥିବା ବ୍ରାଉନ୍ ରାଇସ୍ ବି ଖାଇପାରିବେ। ଗହମ ଅଟା ଚକଟିବା ସମୟରେ ପାଣି ବଦଳରେ ସିଝା ଡାଲି ପକାଇ ଚକଟନ୍ତୁ। ସେଥିରେ ମେଥିଦାନା ପାଉଡ଼ର ମିଶାନ୍ତୁ। ରକ୍ତ ଶର୍କରା ନିୟନ୍ତ୍ରଣରେ ରହିବ। ମହିଳାମାନେ ମନେ କରନ୍ତି ଯେ ଘର କାମ କରିବା ଦ୍ୱାରା ସେମାନଙ୍କର ବ୍ୟାୟାମ ହୋଇଯାଉଛି। ପ୍ରକୃତରେ କିନ୍ତୁ ତା ଦ୍ୱାରା ବ୍ୟାୟାମ ହୁଏ ନାହିଁ। ଚେଷ୍ଟା କରନ୍ତୁ ବ୍ୟାୟାମ ସମୟରେ ହୃଦସ୍ପନ୍ଦନ ସେହିପରି 130ରୁ 150 ମଧ୍ୟରେ ରହିବ। ଅତି କମ୍ରେ ଅଧଘଣ୍ଟା ଯାଏଁ ହୃଦସ୍ପନ୍ଦନ ଏଭଳି ରହିବା ଆବଶ୍ୟକ। ଏହା ଯୋଗୁଁ ପ୍ରାୟ 400 କ୍ୟାଲୋରି ବର୍ଣ୍ଣ ହେବ ଏବଂ ଆପଣଙ୍କୁ ବ୍ୟାୟାମର ଫାଇଦା ମିଳିବ। ଚିନି ବଦଳରେ ଗୁଡ଼ ବ୍ୟବହାର କରନ୍ତୁ। ଚିନ୍ତା, ମଧୁମେହ ଓ ଇନ୍ସୁଲିନ୍ ପରସ୍ପର ସହ ସମ୍ପର୍କିତ। ତେଣୁ ନିଜର କୌଣସି ପସନ୍ଦର କାମକୁ ପ୍ରତିଦିନ କରନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଶୁଅନ୍ତୁ, କାରଣ ଅନିଦ୍ରା ଏହାର ଅନ୍ୟତମ ପ୍ରମୁଖ କାରଣ। ନିଦ ପୂରା ନହେଲେ ଇନ୍ସୁଲିନ୍ ଏବଂ ରକ୍ତଚାପ ଉଭୟ ପ୍ରଭାବିତ ହେବ। ଖାଇସାରିବା ପରେ ଟିଭି ଦେଖିବା ବଦଳରେ ଚାଲନ୍ତୁ। ଶରୀରରେ ପାଣିର ଅଭାବ ହେଲେ ଅନେକ ସମୟରେ ମିଠା ଖାଇବାକୁ ଇଚ୍ଛା ହୋଇଥାଏ। ତେଣୁ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ଯଦି ପାଣି ପିଇବାକୁ ଭଲ ଲାଗୁନଥାଏ, ତାହେଲେ ସେଥିରେ ପୁଦିନା ପତ୍ର, ଲେମ୍ବୁ ଖଣ୍ଡ କାଟି ପକାନ୍ତୁ। ଅଣ୍ଡା ଖାଉଥିଲେ ତା'ର ହଳଦିଆ ଅଂଶକୁ ବାହାର କରିଦିଅନ୍ତୁ। ତା ଯୋଗୁଁ ମଧୁମେହ, କୋଲେଷ୍ଟ୍ରଲର ପରିମାଣ ବି ବୃଦ୍ଧି ପାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।